Everyone, good morning. ଏବେ ସକାଳ 11ଟା ହେଇଛି। ମୁଁ ଏବେ ଟିକେ ମାର୍କେଟ ଯାଉଛି। ଦେଖନ୍ତୁ କ'ଣ କ'ଣ କରୁଛି ମୁଁ ଆଜି ସବୁ। ମାଛ ସରିଗଲା ନା କଣ?
ଏଇଠି 750।
କେତେ ଟଙ୍କା?
160 ଟଙ୍କା।
ଆସେନି କି ଏଇଟା ପାଣି ଆସିଆ? ମୁଁ ଦେଖିଥିଲି ଅଲଗା ବୋଲି। କୋଉଠି ସ୍କାନରଟା ଅଛି ଭାଇ?
ଏଇଟା, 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 ଏଇଟା।
ନା, ନେଇଥିଲି କାଲି। କାଲି ନେଇଥିଲି ମଉସା। ମାଉସୀ, ଆଜି କମଳା ଆଣିଛ? ସରିଲାଣି? ହଉ, ମୁଁ କାଲି ଆସି ନେବି ହେଲା। ନା, କାଲି ନେବି କମଳା। ଏତେ ଥକିଗଲି ପୁରା।
ମାଛ କିଣି ସାରିଲା ପରେ କିଛି ଗ୍ରୋସରୀ କିଣିଲି, ତାପରେ ପରିବା କିଛି କିଣିଲି। ତାପରେ ଏବେ ଯାଉଛି, ଦେଖିବା ପାର୍ଲରଟା ଖୋଲା ଅଛି ନା, ତାପରେ ଘରକୁ ରିଟର୍ନ କରିବି। ଆଉ ଏଇ ତ କାମ ଥିଲା ଆଜି। ଆଉ ସବୁ କାମ ସରିଲା, ଏବେ ଘରକୁ ଯାଉଛି, ରିଟର୍ନ କରିବି। ତାପରେ ରୋଷେଇ ଷ୍ଟାର୍ଟ ହବ। ବୋଉ ତ ରୋଷେଇ କରିବ, ମୁଁ ଟିକେ ହେଲ୍ପ କରିବି ଆଉ।
କୋଉଟା ଆସିଲେ? ହଁ, ପରିବା ନ କଲେ ହବ। ମୁଁ ତ ଭାବିଲି ଆଜି ମିଳିବନି ବୋଧେ ମାଛଟା, କାରଣ ବାପା କହୁଥିଲେ ତ ଭାକୁର ମାଛ ଆଣିବେ ବୋଲି।
କାଲି କହିଲାନି ନା ବାପା?
ହଁ, ବୋଲେ ବଡ଼ ବଡ଼।
ଆଇଁଷ କରିବି ମୁଁ କାଲି ଆଇଁଷ ବାରଟା। ତୁ କହିଲୁ ଯଦି ମିଳିବନି, ମୁଁ କହିଲି ବଡ଼ ବଡ଼ ହବ।
ମୁଁ ଗଲାବେଳକୁ ସେ ଗୋଟେ ଫାଳ ହିଁ ଥିଲା ସେ ବଡ଼ ମାଛଟା। ଦୁଇଟା ସାରୁ ପକେଇଲେ ଭଲ ଲାଗିବ। ଓଲଟା 20 ଟଙ୍କା ନେଲା ଲୋ। ଆମ ଘରେ ସବୁବେଳେ ମାଛ, ସବୁ ମାଛ ହିଁ ଖାଆନ୍ତି।